ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଗୋଟିଏ କବିତା ଆଲୋଚନା କରିବା। କବିତାର ଶୀର୍ଷକ ଧୀରେ ରାଧା କର ଧରି। କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା। ରୀତିଯୁଗର କବିମଣ୍ଡଳୀରେ ଅଭିମନ୍ୟୁ ସାମନ୍ତସିଂହାର ଏକ ସ୍ୱତନ୍ତ୍ର ଓ ଅନନ୍ୟ ସାଧାରଣ ଆସନର ଅଧିକାରୀ ହୋଇଅଛନ୍ତି। ସେ ଥିଲେ ନୈସର୍ଗିକ କବି ପ୍ରତିଭାର ସମ୍ପୂର୍ଣ୍ଣ ଅଧିକାରୀ। କବି ଅଭିମନ୍ୟୁ ଇନ୍ଦ୍ରଜିତ ସାମନ୍ତସିଂହାରଙ୍କର ଔରସରୁ ଓ ମାତା ତୁଳସୀ ଦେବୀଙ୍କ ଗର୍ଭରୁ ଖ୍ରୀଷ୍ଟାବ୍ଦ 1757ରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରେ ପରମ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କୁ ଗୁରୁ ରୂପେ ଲାଭ କରିବା ଦ୍ୱାରା ଅଭିମନ୍ୟୁଙ୍କ ପ୍ରତିଭା ବିକଶିତ ହୋଇଥିଲା। ବାଲ୍ୟ ବୟସରେ ସେ ସଂସ୍କୃତର କୋଷଗ୍ରନ୍ଥମାନ, ବ୍ୟାକରଣ ଓ ଅଳଙ୍କାର ଗ୍ରନ୍ଥକୁ ଉତ୍ତମ ରୂପେ ଆୟତ୍ତ କରିଥିଲେ। ବାଲ୍ୟ ବୟସରୁ ତାଙ୍କଠାରେ ଐଶ୍ୱରିକ ପ୍ରତିଭାର ନୈସର୍ଗିକତା ଫୁଟି ଉଠିଥିଲା। ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଗୀତ ପ୍ରଭୃତି 12-14 ବର୍ଷର ଜଣେ ବାଳକ ପକ୍ଷରେ ରଚନା କରିବା କିଛି ସାଧାରଣ ବିଷୟ ନୁହେଁ। ଏସବୁ ରଚନାବଳୀରେ ସୁକୁମାର କୋମଳ କବିମନର କୌତୂହଳ ଓ କାବ୍ୟ ଜିଜ୍ଞାସା ଅନାବିଳ ରୂପରେ ପ୍ରକଟିତ ହୋଇଥିବା ଦେଖାଯାଏ। ଆଦ୍ୟ ଯୌବନରେ ସେ ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟମାନ ରଚନା କରିଥିଲେ। କବିଙ୍କର ପ୍ରେମ ଚିନ୍ତାମଣି ଏକ କ୍ଷୁଦ୍ର ରଚନା ହେଲେ ହେଁ ଏଥିରେ ଗୌଡ଼ୀୟ ବୈଷ୍ଣବ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ତତ୍ତ୍ୱ ସହିତ ରାଧାକୃଷ୍ଣ ପ୍ରେମଲୀଳାର ବର୍ଣ୍ଣନା କରିଅଛନ୍ତି। ଏଥିରେ ବର୍ଣ୍ଣନାର ଆଡ଼ମ୍ବର ଅପେକ୍ଷା ସରଳତା ପ୍ରକଟିତ ହୋଇଅଛି। ବିଦଗ୍ଧ ଚିନ୍ତାମଣି କବିଙ୍କର ପରିଣତି ବୟସର ରଚନା। ଏହା ଅଠାଣି ଛାନ୍ଦ ବିଶିଷ୍ଟ ହେଲେ ମଧ୍ୟ ଅସମ୍ପୂର୍ଣ୍ଣ ରହିଅଛି। ଏହି ବିରାଟ କାବ୍ୟଗ୍ରନ୍ଥ ପୂର୍ଣ୍ଣ ନ ହେଉଣୁ କବି ବୋଧହୁଏ ସ୍ୱର୍ଗଗାମୀ ହୋଇଥିଲେ। ଅଭିମନ୍ୟୁଙ୍କ ଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି ଓଡ଼ିଆ କାବ୍ୟ ସାହିତ୍ୟର ମଉଡ଼ମଣି। ଏଥିରେ ଅଭିମନ୍ୟୁଙ୍କ ପ୍ରତିଭାର ପରିପକ୍ୱତା ସର୍ବତୋ ଭାବରେ ପ୍ରକଟିତ ହୋଇଅଛି। କବିଙ୍କର ଏହି ଧୀରେ ରାଧା କର ଧରି କବିତାଟି ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଗୃହୀତ ହୋଇଅଛି। ପ୍ରଥମେ ଆମେ କବିତାଟିର ପୂର୍ବଭାଷା ଜାଣିନେବା, ତାପରେ ଆମେ କବିତାଟି ଆଲୋଚନା କରିବା। ବିଦଗ୍ଧ ଚିନ୍ତାମଣି କାବ୍ୟର ମୁଖ୍ୟ ଉପଜୀବ୍ୟ ହେଉଛି ପ୍ରେମସ୍ୱରୂପ ଶ୍ରୀକୃଷ୍ଣ ଓ ପ୍ରେମସ୍ୱରୂପା ରାଧାଙ୍କର ଅପ୍ରାକୃତ ଲୀଳା ତତ୍ତ୍ୱ। ବୃନ୍ଦାବନରେ ବିରାଜମାନ ଋତୁରାଜ ବସନ୍ତ। ସେହି ସମୟରେ କୃଷ୍ଣ ପାଗଳିନୀ ରାଧିକା ସଖୀ ନିକଟରେ ନିଜର ମନକଥା ପରିପ୍ରକାଶ କରିଛନ୍ତି ଏବଂ କୃଷ୍ଣଙ୍କ ସହ ମିଳନ ସଂଗଠନ ପାଇଁ ନିବେଦନ ମଧ୍ୟ କରିଛନ୍ତି। ତାହା ହିଁ କବିତାଟିର ବିଷୟବସ୍ତୁ। ତାହେଲେ ଏବେ ଆମେ କବିତାଟି ଆଲୋଚନା କରିବା। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ଧୀରେ ମାନେ ପଣ୍ଡିତ ଜନ, ଜ୍ଞାନୀ ଜନ ଏବଂ ରସିକ ଜନ। ଦୂତୀ କିଏ? ଦୂତୀ ହେଉଛନ୍ତି ରାଧା କୃଷ୍ଣଙ୍କର ମିଳନକାରୀ। ଅର୍ଥାତ୍ ଏହି ଦୂତୀମାନେ ସ୍ତ୍ରୀଙ୍କର ପ୍ରେମ ନିବେଦନ ପୁରୁଷ ପାଖେ କୁହନ୍ତି ଏବଂ ପୁରୁଷମାନଙ୍କର ମଧ୍ୟ ପ୍ରେମ ନିବେଦନ ସ୍ତ୍ରୀମାନଙ୍କ ପାଖରେ କହୁଥାନ୍ତି। ଫଳରେ ଉଭୟଙ୍କ ମଧ୍ୟରେ ଭାବ ବିନିମୟ ଘଟେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସଂଗଠିତ ହୋଇଥାଏ। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ଧୀରେ ମାନେ ପଣ୍ଡିତ ଜନମାନେ। ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି, ହେ ପଣ୍ଡିତ ଜନମାନେ ବା ହେ ରସିକ ଜନମାନେ, ମନ ଦେଇ ଶୁଣ। ରାଧା ଦୂତୀର କର ଅର୍ଥାତ୍ ହାତ ଧରି କହୁଛନ୍ତି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଯେହେତୁ କି ରାଧାଙ୍କର ସଖୀ ବା ଦୂତୀ ମଧ୍ୟ ସେହି କାମ କରିଛନ୍ତି। ରାଧାକୃଷ୍ଣଙ୍କ ଭିତରେ ଏହି ପ୍ରେମ ବା ପ୍ରୀତି ସଂଗଠିତ କରିଛନ୍ତି ଏହି ଦୂତୀ। ତେଣୁ ରାଧା କହୁଛନ୍ତି ଯେ ତୁ ଯେଉଁ ଆମ ଦୁଇ ଜଣଙ୍କ ଭିତରେ ଏହି ପାପ ପ୍ରୀତିକୁ ଲଗାଇଦେଲୁ, କ'ଣ ଜୀବନ ନେବାକୁ ଏହିପରି କାମ କରିଲୁ କି? ଦୂତୀ ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି। ଲୋ ଦୂତୀ, ତୁ ଯଦି ମୋର ପ୍ରାଣ ବଞ୍ଚେଇବାକୁ ଚାହୁଁଛୁ, ତେବେ ତୁ ଯାଇ ଏତିକି ମୋର ପ୍ରାଣବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ କହ। ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ସେ କ'ଣ ନାରୀ ମରା ରୀତିକୁ ଦୀକ୍ଷା ଭାବରେ ଗ୍ରହଣ କରିଛନ୍ତି କି? ଅର୍ଥାତ୍ ସେ କ'ଣ ନାରୀ ମରା ରୀତିକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି କି? ନାରୀ ମରା ମାନେ ନାରୀର ମୃତ୍ୟୁ। ରାଧିକା ତାଙ୍କ ଦୂତୀକୁ କହୁଛନ୍ତି, ତୁ ଶ୍ରୀକୃଷ୍ଣଙ୍କୁ ଯାଇ ପଚାରେ ଯେ ଶ୍ରୀକୃଷ୍ଣ କ'ଣ ନାରୀମାନଙ୍କୁ ମାରିବା ପାଇଁ ବ୍ରତୀ ହୋଇ ଏ ରୀତି ଧରିଛନ୍ତି କି? ତୁ ଯାଇ ପଚାରେ। ଯାହା ସେ ବୋଇଲେ ତାହା ସତ ବୋଲି ହେବ କି?
କିଣିଥିଲେ ପୁଣି ବିନାଶନ୍ତେ କେହି ସେବକି? ଦୂତୀ ଗୋ ଦୟାନିଧିଙ୍କି ପଚାର ଏ ବିଧିକି, ଅବିଧିକି କଲେ ଅରଜିବେ କୋଉଁ ନିଧିକି? ରାଧା ଏଠି ଦୂତୀକୁ ପ୍ରଶ୍ନ ପଚାରୁଛନ୍ତି ଯେ ଯାହା ସେ ବୋଇଲେ ତାହା ସତ ବୋଲି ହେବ କି? ରାଧା ଯାହା ବି କହିଲେ ତାହା କ'ଣ ପ୍ରକୃତରେ ସତ ହୋଇଯିବ କି? ଏଇ ଯେଉଁ ଶ୍ରୀକୃଷ୍ଣ ନାରୀମରା ରୀତିକୁ ଗ୍ରହଣ କରିଛନ୍ତି, ତାହା କ'ଣ ସତରେ ସତ୍ୟ କି? କିଣିଥିଲେ ପୁଣି ବିନାଶନ୍ତେ କେହି ସେବକି? ପୁଣି ରାଧା ପ୍ରଶ୍ନ ପଚାରୁଛନ୍ତି, ଯଦି ଗୋଟିଏ ଦାସୀକୁ କିଣି ସାରିବା ପରେ ତାକୁ ପୁଣି କ'ଣ ବିନାଶ କରାଯାଏ କି? ଅର୍ଥାତ୍ ତାକୁ କ'ଣ ହତ୍ୟା କରାଯାଏ କି? ଦୂତୀ ଗୋ ଦୟାନିଧିଙ୍କି ପଚାର ଏ ବିଧିକି। ଲୋ ଦୂତୀ, ତୁ ଯାଇ ପଚାରେ ଦୟାନିଧିଙ୍କୁ, ଅର୍ଥାତ୍ ଯିଏ ଦୟାର ସାଗର, ଅର୍ଥାତ୍ କିଏ ନା ଶ୍ରୀକୃଷ୍ଣ, ତାଙ୍କୁ ଯାଇ ପଚାରେ ଏ ବିଧିକି, ଅର୍ଥାତ୍ ଏହା କ'ଣ ତାଙ୍କର ନ୍ୟାୟ କି? ଅବଧିକି କଲେ ଅରଜିବେ କୋଉ ନିଧିକି? ଅବଧିକି ଅର୍ଥାତ୍ ଅନ୍ୟାୟ କାମ କରିଲେ ସେ କେଉଁ ନିଧିକି, ଅର୍ଥାତ୍ କେଉଁ ସମ୍ପଦଟା ଅର୍ଜନ କରିପାରିବେ, ତୁ ଯାଇ ତାଙ୍କୁ ପଚାରେ। ଶ୍ରୀ ଚରଣେ ଦେହ ପ୍ରାଣ ବିକିଅଛି ମୁହିଁ ତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଦୂତୀ ଗୋ ଧନକୁ କହ ଆନ ଗତି ନାହିଁ ତ, ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ଯାହାଙ୍କୁ ବିହିତ। ଶ୍ରୀ ଚରଣେ ଦେହ ପ୍ରାଣ ବିକିଅଛି ମୁହିଁ ତ। ପୁଣି ରାଧା ଦୂତୀକୁ କହୁଛନ୍ତି, ଶ୍ରୀ ଚରଣେ ଅର୍ଥାତ୍ କୃଷ୍ଣଙ୍କ ପାଦ ତଳେ ମୁଁ ମୋର ଦେହ ମନ ପ୍ରାଣ ବିକି ଦେଇଛି। ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ତାଙ୍କ ଅନୁଗ୍ରହ ଅର୍ଥାତ୍ ତାଙ୍କ ଦୟା ହିଁ ମୋ କପାଳରେ ଲିହିତ, ଅର୍ଥାତ୍ ଲେଖା ଅଛି। ଦୂତୀ ଗୋ ଧନକୁ କହ ଆନ ଗତି ନାହିଁ ତ। ଲୋ ଦୂତୀ, ତୁ ଯାଇ ମୋ ଧନକୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଯାଇ କହ, ତାଙ୍କ ବିନା ମୋର ଅନ୍ୟ କିଛି ଗତି ନାହିଁ, ସେ ହିଁ ମୋର ସବୁ କିଛି, ସେ ହିଁ ମୋର ସର୍ବେ ସର୍ବା। ଦିବ୍ୟ ଚିତ୍ତେ ବିଚାରନ୍ତୁ ଯେ ଯାହାଙ୍କୁ ବିହିତ। ଦିବ୍ୟ ଚିତ୍ତରେ ଅର୍ଥାତ୍ ଭଲ ମନରେ ବା ପବିତ୍ର ମନରେ ସେ ଚିନ୍ତା କରନ୍ତୁ କେଉଁଟା ଉଚିତ ଏବଂ କେଉଁଟା ଅନୁଚିତ। ମୁଁ ତାଙ୍କ ପାଇଁ ବିହିତ, ଅର୍ଥାତ୍ ମୁଁ ତାଙ୍କ ପାଇଁ ଉଚିତ କି ନାହିଁ, ସେ ଭଲରେ ଥରେ ଚିନ୍ତା କରି ଦେଖନ୍ତୁ। ଚନ୍ଦ୍ର ବିନା ଚକୋରକୁ ଆନ ଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଦୂତୀ ଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି। ଚନ୍ଦ୍ର ବିନା ଚକୋରକୁ ଆନ ଗତି ନାହିଁ କି? ଚନ୍ଦ୍ର ବିନା ଚକୋରର ଯେମିତି ଅନ୍ୟ ଗତି ନାହିଁ, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ବନ ଅର୍ଥାତ୍ ଜଳ, ଜଳ ବିନା ମୀନ ଅର୍ଥାତ୍ ମାଛର ଯେପରି ଅନ୍ୟ ଗତି ନାହିଁ, ରାଧା କହୁଛନ୍ତି ସେହିଭଳି କୃଷ୍ଣଙ୍କ ବିନା ମୋର ମଧ୍ୟ ଅନ୍ୟ କିଛି ଗତି ନାହିଁ। ଦୂତୀ ଗୋ କହିବୁ ଯାଇ ସେ ନାଗରମଣିକି। ଦୂତୀ ଗୋ, ଲୋ ଦୂତୀ, ତୁ ଯାଇ ସେ ନାଗରମଣି ଅର୍ଥାତ୍ ରସିକ ପୁରୁଷ ଶ୍ରୀକୃଷ୍ଣଙ୍କୁ ଯାଇ କହିବୁ, ଦାସୀକି ପକାଇଦେଲେ କାମସିନ୍ଧୁ ପାଣିକି। ସେ କେଉଁ କାରଣରୁ ମୋ ଭଳି ଦାସୀକୁ ସେ ଅଥଳ କାମସିନ୍ଧୁରେ ନିକ୍ଷେପ କରିଦେଇଛନ୍ତି? ଅର୍ଥାତ୍ କାମରୂପକ ସିନ୍ଧୁ ବା ସମୁଦ୍ର ଭିତରକୁ ସେ କ'ଣ ପାଇଁ ମୋତେ ଠେଲି ଦେଇଛନ୍ତି? ତୁ ଥରେ ଯାଇ ତାଙ୍କୁ ପଚାରିକି ଆସେ। ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ଦୂତୀ ଗୋ ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ, ପୋଷିଲା ଦାସୀ ନାଶିଲେ କୋଉ ଯଶ ରହିବ? ନିରବଧି ହୃଦୟକୁ କାମଦେବ ଦହିବ। ରାଧା କହୁଛନ୍ତି, ନିରବଧି ଅର୍ଥାତ୍ ସଦାସର୍ବଦା ଯଦି କାମଦେବ ଅର୍ଥାତ୍ କନ୍ଦର୍ପ ମୋର ହୃଦୟକୁ ଦହନ କରିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ତେବେ ଅବଳା ଅର୍ଥାତ୍ ବଳହୀନ ନାରୀଟିଏ ହୋଇ ମୁଁ ଏତେ ଦାଉ, ଏତେ ଯନ୍ତ୍ରଣା କିପରି ସହ୍ୟ କରିପାରିବି? ଦୂତୀ ଗୋ ଶ୍ୟାମ ବନ୍ଧୁଙ୍କୁ ଏତେ ମାତ୍ର କହିବ। ଲୋ ଦୂତୀ, ଶ୍ୟାମ ବନ୍ଧୁଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ଏତିକି ମାତ୍ର କହିବୁ, ପୋଷିଲା ଦାସୀ ନାଶିଲେ କୋଉ ଯଶ ରହିବ? ଯେଉଁ ଦାସୀକୁ ତୁମେ ପୋଷିଅଛ ଅର୍ଥାତ୍ ସ୍ନେହ ପ୍ରେମ ଦେଇଛ, ଆପଣାର କରିଛ, ତାକୁ ଯଦି ତୁମେ ନାଶ କରିବ ଅଥବା ବିନାଶ କରିବ, ତେବେ ତୁମେ କେଉଁ ଯଶ ଅର୍ଥାତ୍ କେଉଁ ସୁନାମ ପାଇପାରିବ? ତୁ ଥରେ ଯାଇକି ତାଙ୍କୁ ପଚାରିକି ଆସେ। ଯେହେତୁ କି ଅବଳା ବୋଲି ଏଠି ଗୋଟେ ପଦ ଆସିଲା, ତେଣୁ ମୁଁ ଗୋଟେ କଥା କହିବି, ନାରୀ କଦାପି ଅବଳା କି ଦୁର୍ବଳା ନୁହେଁ। କବିତାଟିରେ ରାଧାଙ୍କୁ କବି ଅବଳା ଭାବରେ ବର୍ଣ୍ଣନା କରିଛନ୍ତି ସତ, କିନ୍ତୁ ନାରୀର ବହୁତ ଶକ୍ତି ଅଛି, ଯାହା ସେ କେବେ ମଧ୍ୟ ଦେଖାଇବାକୁ ଚାହେଁ ନାହିଁ, କାରଣ ସେ ସହନଶୀଳ, ମମତାମୟୀ। କିନ୍ତୁ ଦରକାର ପଡ଼ିଲେ ସେ ମା କାଳୀ ବା ମା ଦୁର୍ଗା ମଧ୍ୟ ହେବାକୁ ପଛାଇବ ନାହିଁ। ତେଣୁ ସେ କେବେ ମଧ୍ୟ ଅବଳା କି ଦୁର୍ବଳା ନୁହଁ। ଆଉ କାହା କଥା ତ ମୁଁ କହିପାରିବିନି, କିନ୍ତୁ ଏଇଟା ମୋର ଭାବନା, ମୁଁ ଏଇଆ ଭାବେ। ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, କାହାକୁ କି ହେବ କହି ସବୁ କଲା ଦୈବ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ, ନିଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ?
ରାଧା ଏଠି ଶ୍ରୀକୃଷ୍ଣଙ୍କ ପ୍ରତି ଅଭିମାନରେ କହୁଛନ୍ତି, ବିଦେହ ପଥ ଶଙ୍ଖାଳି ପ୍ରାଣଧନ ହୋଇବ। ମୋର ଏହି ପ୍ରାଣରୂପକ ଧନ ଶଙ୍ଖାଳିଟି, ଅର୍ଥାତ୍ ମୋର ଏହି ପ୍ରାଣଟି ବିଦେହ ପଥ ଅର୍ଥାତ୍ ମରଣ ପଥର ଯାତ୍ରୀ ହୋଇଯିବ। କାହାକୁ କି ହେବ କହି ସବୁ କଲା ଦୈବ। ତେବେ ରାଧା କହୁଛନ୍ତି ସେ କାହାକୁ ମଧ୍ୟ ଦୋଷ ଦେବେ ନାହିଁ, କାରଣ ଏସବୁର କର୍ତ୍ତା ହେଉଛନ୍ତି ଦୈବ ଅର୍ଥାତ୍ ବିଧାତା। ରାଧା କହୁଛନ୍ତି ମୋର ଭାଗ୍ୟ ଦୋଷରୁ ଏମିତି ହୋଇଛି ବୋଲି ହିଁ ମୁଁ ଭାବିନେବି, କାହାକୁ ମଧ୍ୟ ଦୋଷ ଦେବି ନାହିଁ। ଦୂତୀ ଗୋ କହିବୁ ଦାସୀ ଗୁଣକୁ ନ ଗାଇବ। ଗୋ ଦୂତୀ, ତୁ ଯାଇ କୃଷ୍ଣଙ୍କୁ କହିବୁ ଯେ ସେ ତାଙ୍କ ଦାସୀର ଗୁଣକୁ ଗାଇବେନି ବା ମୋର ଗୁଣକୁ ସେ ଝୁରିକି ମୋତେ ମନେ ପକାଇବେନି। ନୀଲକ୍ଷଣୀ ପାଇଁ କିମ୍ପା ଏତେ ଦୁଃଖ ପାଇବ? କାରଣ ନୀଲକ୍ଷଣୀ ଅର୍ଥାତ୍ ଏହି ହତଭାଗିନୀ ପାଇଁ ସେ କାହିଁକି ବା ଏତେ ଦୁଃଖ ପାଇବେ? ମୋ ପାଇଁ ସେ ଏତେ ଦୁଃଖ ପାଇବା କିଛି ମଧ୍ୟ ଦରକାର ନାହିଁ। ତେଣୁ ତୁ ତାଙ୍କୁ ଯାଇ କହିଦେବୁ। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମଭୂତ ଲାଗିବ। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ। ରାଧା କହୁଛନ୍ତି ସ୍ନେହ ବା ପ୍ରେମ ଯଦି ପରାଧୀନ ହୋଇଯିବ, ଅର୍ଥାତ୍ ଅନ୍ୟର ଅଧୀନ ହୋଇଯିବ, ତେବେ ଗୁଣଗ୍ରାହୀ ଯେ ଗୁଣ ଗ୍ରହଣ କରନ୍ତି, ଏଠି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଯଦି ଶ୍ରୀକୃଷ୍ଣ ମୋର ଗୁଣ ଗାନ କରି ଚାଲିବେ, ଯଦି ମୋତେ ଝୁରି ଚାଲିବେ, ତେବେ ତାଙ୍କର ତାପ ଅର୍ଥାତ୍ କଷ୍ଟଟା ଅଧିକା ବଢ଼ିଯିବ। ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଆଉ ସେ କଥା ଭାବି ଭାବି ଯଦି ଜୀବନ ବି ଚାଲିଯାଏ, ତେବେ ଶ୍ରୀକୃଷ୍ଣ ଦୁଃଖ ରୂପକ ପଙ୍କରେ ଘାଣ୍ଟି ହେବେ। ଦୂତୀ ଗୋ, କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ। ରାଧା ଏଠି ଦୂତୀକୁ ଅନୁରୋଧ କରି କହୁଛନ୍ତି, ଲୋ ଦୂତୀ, ତେଣୁ ତୁ ତାଙ୍କର ମାନେ ଶ୍ରୀକୃଷ୍ଣଙ୍କର ଏହି ପ୍ରେମ ଲୋଭ ରୀତିକୁ ଅର୍ଥାତ୍ ମୋ ପ୍ରତି ତାଙ୍କ ମନରେ ଯେଉଁ ଆସକ୍ତ ଭାବନା ରହିଛି ତାକୁ ନିଶ୍ଚିତ ଭାବରେ ଭାଙ୍ଗିବାକୁ ଚେଷ୍ଟା କରିବୁ। ନୋହିଲେ ମୋହରି ପରା ପ୍ରେମଭୂତ ଲାଗିବ, ନହେଲେ ମୋହରି ପରି ଏହି ପ୍ରେମଭୂତ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଲାଗିଯିବ। ଆଜି ପାଇଁ ଆଲୋଚନା ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ପୁରା କବିତାଟି ସାରିଦେବା। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆପଣମାନଙ୍କୁ ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।